Welcome friends, ଆଜି ଆମେ ଭାରତର ହୋଇଥିବା ପ୍ରମୁଖ ଅପରେସନ୍ ବିଷୟରେ ଜାଣିବା, ଯେଉଁଠି ଏକ୍ଜାମ୍ ପାଇଁ ଅତି ଇମ୍ପୋର୍ଟାଣ୍ଟ ଅଟେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ରେଳ ମଧ୍ୟରେ ହେଉଥିବା ଡ୍ରଗ୍ସର ଚୋରା ଚାଲାଣ ରୋକିବା ପାଇଁ କେଉଁ ଯୋଜନା କାର୍ଯ୍ୟକାରୀ କରାଯାଇଥିଲା ନା ଅପରେସନ୍ ନାର୍କୋସ୍। ମନେ ରଖନ୍ତୁ, ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ବା ଆରପିଏଫ୍ ଦ୍ୱାରା ଅପରେସନ୍ ନାର୍କୋ ଚଲାଯାଇଥିଲା ରେଳ ମଧ୍ୟରେ ହେଉଥିବା କ'ଣ ନା ଡ୍ରଗ୍ସର ଚୋରା ଚାଲାଣକୁ ରୋକିବା ପାଇଁ। ନେକ୍ସଟ, ରେଳ ମଧ୍ୟରେ ଯାତ୍ରୀମାନଙ୍କର ହଜିଯାଉଥିବା ବ୍ୟାଗ୍ ବା ଲଗେଜକୁ ପତା ଲଗାଇବା ପାଇଁ କେଉଁ ଯୋଜନା କାର୍ଯ୍ୟକାରୀ କରାଯାଉଥିଲା ନା ଅପରେସନ୍ ଅମାନତ। ମନେ ରଖନ୍ତୁ, ଅପରେସନ୍ ଅମାନତ ମାଧ୍ୟମରେ କିପରି ଯେଉଁ ରେଳରେ ଯାଉଥିବା ଯାତ୍ରୀମାନଙ୍କର ଲଗେଜକୁ କ'ଣ ପତା ଲଗାଯାଇପାରିବ, ସେ ସମ୍ବନ୍ଧରେ ଅପରେସନଟା ଚଲାଯାଇଥିଲା। ନେକ୍ସଟ, ୟୁକ୍ରେନରୁ ଭାରତୀୟମାନଙ୍କୁ ଉଦ୍ଧାର କରିବା ପାଇଁ କେଉଁ ଅପରେସନ୍ ଚଲାଯାଇଥିଲା ନା ଅପରେସନ୍ ଗଙ୍ଗା। ଏଇଟା ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଯେତେବେଳେ ରୁଷିଆ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେଲା, ସେହି ସମୟରେ ୟୁକ୍ରେନରେ ଫସି ରହିଥିବା ଭାରତୀୟମାନଙ୍କୁ ଉଦ୍ଧାର କରିବା ପାଇଁ ଅପରେସନ୍ ଗଙ୍ଗା ନାମକ କ'ଣ ଗୋଟେ କାର୍ଯ୍ୟକାରୀ ହେଇଥିଲା ଯୋଜନା। ସେହିପରି, which operation carried out by the Indian Coast Guard to save the olive ridley turtle of Odisha? ଓଡ଼ିଶାର ଯେଉଁ ଉପକୂଳ ରହିଲା, ସମୁଦ୍ର ଉପକୂଳରେ ବହୁତ ଆସିଥାନ୍ତି କ'ଣ ନା ରିଡେଲ୍ ପ୍ରଜାତିର କଚ୍ଛପ ଆସିଥାନ୍ତି ଅଣ୍ଡା ଦେବା ପାଇଁ। ତେଣୁ ସେମାନେ ସୁରକ୍ଷା କରିବା ପାଇଁ କୋଷ୍ଟଗାର୍ଡ଼ ଦ୍ୱାରା ଅପରେସନ୍ ଓଲିଭ୍ ନାମକ ଚଲାଯାଇଥିଲା, ମନେ ରଖିଥାନ୍ତୁ। ନେକ୍ସଟ, ଭାରତୀୟ ରେଳ ବିଭାଗ ଦ୍ୱାରା କେଉଁ ଯୋଜନା କାର୍ଯ୍ୟକାରୀ କରାଯାଇଛି ସ୍ମଗଲିଂ ଏବଂ ମଦ ଟୋବାକୋ ରୋକିବା ପାଇଁ? ଆରପିଏଫ୍ ବା ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ଦ୍ୱାରା ଚଲାଯାଇଥିଲା କ'ଣ ନା ଟବାକୋ ଏବଂ ଲିକ୍ୱର ମଦ ଗୁଡ଼ାକୁ ରୋକିବା ପାଇଁ ଟ୍ରେନରେ ଅପରେସନ୍ ସାର୍ଥକ, ମନେ ରଖନ୍ତୁ। ନେକ୍ସଟ, ତାଲିବାନ ଅଧିକୃତ ଆଫଗାନିସ୍ତାନରୁ ଭାରତୀୟମାନଙ୍କୁ ପାଇଁ କେଉଁ ଅପରେସନ୍ ମାଧ୍ୟମରେ ଉଦ୍ଧାର କରାଯାଇଥିଲା ନା ଅପରେସନ୍ ଦେବୀ ଶକ୍ତି। ମନେ ରଖନ୍ତୁ, ଅପରେସନ୍ ଦେବୀ ଶକ୍ତି ମାଧ୍ୟମରେ ଯେଉଁ ତାଲିବାନ ଯେତେବେଳେ ଆଫଗାନିସ୍ତାନ ଅଧିକାର କଲେ, ସେହି ସମୟରେ ଭାରତ ଫସି ରହିଥିବା ଭାରତୀୟମାନଙ୍କୁ ଉଦ୍ଧାର କରାଯାଇଥିଲା ଆଫଗାନିସ୍ତାନରୁ। ସେହିପରି ତୁର୍କ ଏବଂ ସିରିଆରେ ହୋଇଥିବା ଭୂକମ୍ପରୁ ଲୋକମାନଙ୍କୁ ଉଦ୍ଧାର କରାଯିବା ପାଇଁ କେଉଁ ଅପରେସନ୍ ଚଲାଯାଇଥିଲା ନା ଅପରେସନ୍ ଦୋସ୍ତ। ମନେ ରଖନ୍ତୁ, ଭାରତୀୟ ଆର୍ମି ଦ୍ୱାରା ଅପରେସନ୍ ଦୋସ୍ତ ଚଲାଯାଇଥିଲା ତୁର୍କରେ। ନେକ୍ସଟ, ଡ୍ରଗ୍ସ କ୍ରିମିନାଲମାନଙ୍କୁ ଧରିବା ପାଇଁ ସିବିଆଇ ଦ୍ୱାରା କେଉଁ ଅପରେସନ୍ ଚଲାଯାଇଥିଲା? ଅପରେସନ୍ ଗରୁଡ଼। ମନେ ରଖନ୍ତୁ, ସିବିଆଇ ଦ୍ୱାରା ଅପରେସନ୍ ଗରୁଡ଼ ଚଲାଯାଇଥିଲା କି ଡ୍ରଗ୍ସ ଟ୍ରାଫିକିଂ, ଡ୍ରଗ୍ସକୁ ରୋକିବା ପାଇଁ। ନେକ୍ସଟ, ଦେଶରେ ଶିଶୁମାନଙ୍କୁ ହେଉଥିବା ଶୋଷଣରୁ ରୋକିବା ପାଇଁ କେଉଁ ଅପରେସନ୍ ସିବିଆଇ ଦ୍ୱାରା ଚଲାଯାଇଥିଲା ନା ଅପରେସନ୍ ମେଘ ଚକ୍ର। ମନେ ରଖନ୍ତୁ, ଅପରେସନ୍ ମେଘ ଚକ୍ରଟା ସିବିଆଇ ଦ୍ୱାରା ହୋଇଥିଲା। କ'ଣ ପାଇଁ ନା ଶିଶୁମାନଙ୍କୁ ଶୋଷଣରୁ ମୁକ୍ତ କରିବା ପାଇଁ। ଆସାମ ରାଇଫଲ ଦ୍ୱାରା 1951ରେ ଆଣ୍ଟି ଟେରୋରିଷ୍ଟ ଅପରେସନ୍ କରାଯାଇଥିଲା। କେଉଁଟା ନା ଜାମ୍ମୁ କାଶ୍ମୀରରେ ଆସାମ ରାଇଫଲ ଦ୍ୱାରା 1991ରେ ଆଣ୍ଟି ଟେରୋରିଷ୍ଟ ଅପରେସନ୍ କରାଯାଇଥିଲା, ଯାହାର ନାଁ ଅପରେସନ୍ ଦୁଧି ରଖାଯାଇଥିଲା, ମନେ ରଖନ୍ତୁ। ନେକ୍ସଟ, ସୁନା ଚୋରି ର୍ୟାକେଟକୁ ଧରିବା ପାଇଁ ଡିଆର୍ଆଇ ଦ୍ୱାରା କେଉଁ ମିଶନ ଆରମ୍ଭ କରାଯାଇଥିଲା ନା Operation Molten Metal। Operation Molten Metal ନାମ ଗୋଟେ ଅଭିଯାନ ଚଲାଯାଇଥିଲା। କାହା ଦ୍ୱାରା ନା DRI, Director of Revenue Intelligence ଦ୍ୱାରା ସୁନା ଚୋରି ସ୍ମଗଲିଂକୁ ବା ସୁନା ର୍ୟାକେଟକୁ, ଚୋରି ର୍ୟାକେଟକୁ ଧରିବା ପାଇଁ। ନେକ୍ସଟ, କେଉଁ ଅପରେସନ୍ ମାଧ୍ୟମରେ ଦିବ୍ୟାଙ୍ଗ ଲୋକଙ୍କୁ ଟ୍ରାକ୍ କରିବା ସିଆଚିନରେ କରାଯାଇଥିଲା? ସିଆଚିନରେ ଯେଉଁ ଦିବ୍ୟାଙ୍ଗ ଲୋକ ରହିଲେ, ସେମାନଙ୍କୁ ଟ୍ରାକ୍ କରିବା ପାଇଁ ଅପରେସନ୍ ବ୍ଲୁ ଫ୍ରିଡ଼ମ୍ ନାମକ ଗୋଟେ ଅପରେସନ୍ ଚଲାଯାଇଥିଲା। ଏଇଟା ମନେ ରଖନ୍ତୁ, ବହୁତ important. Next, which operation was carried out by the Railway Protection Force to protect women and children from smugglers? ଯେଉଁ ରେଳ ମଧ୍ୟରେ ଯାତ୍ରା କରୁଥିବା ସମୟରେ ଚୋରି ସ୍ମଗଲର ମାନଙ୍କ ଠାରୁ ଶିଶୁ ଓ ମହିଳାମାନଙ୍କୁ ସୁରକ୍ଷା କରିବା ପାଇଁ କ'ଣ ହେଇଥିଲା ନା ଆରପିଏଫ୍ ରେଲୱେ ପ୍ରୋଟେକ୍ସନ୍ ଦ୍ୱାରା ଅପରେସନ୍ ଆହତ, ଅପରେସନ୍ ରାହତ, ଆର ମିଶି ଯାଇଛି ଫ୍ରେଣ୍ଡ, ଅପରେସନ୍ ରାହତ ନାମକ ଗୋଟେ ପ୍ରୋଗ୍ରାମ ଚଲାଯାଇଥିଲା, ମନେ ରଖନ୍ତୁ। ନେକ୍ସଟ, ପଶ୍ଚିମ ସୀମାରେ ଘନ କୁହୁଡ଼ିକୁ ରୋକିବା ପାଇଁ ସୀମା ସୁରକ୍ଷା ବଳ ଦ୍ୱାରା ରାଜସ୍ଥାନ ସୀମାରେ କ'ଣ କରାଯାଇଥିଲା ନା ଅପରେସନ୍ ସର୍ଦ ହାୱା। ଅପରେସନ୍ ସର୍ଦ ହାୱା ବିଏସ୍ଏଫ୍ ଦ୍ୱାରା ଚଲାଯାଇଥିଲା, କିପରି ଘନ କୁହୁଡ଼ି ରୋକାଯାଇପାରିବ। ନେକ୍ସଟ, କାରଣ ଘନ କୁହୁଡ଼ି ସମୟରେ ଆତଙ୍କବାଦୀମାନେ ଭାରତକୁ ପଶି ଆସନ୍ତି। ଆନ୍ଧ୍ର ସରକାର ଗଞ୍ଜେଇ ଚାଷ ଏବଂ ଚୋରା ଚାଲାଣକୁ ରୋକିବା ପାଇଁ କେଉଁ ଯୋଜନା କରିଥିଲେ ନା ଅପରେସନ୍ ପରିବର୍ତ୍ତନ। ମନେ ରଖନ୍ତୁ, ଅପରେସନ୍ ପରିବର୍ତ୍ତନ ଆନ୍ଧ୍ର ସରକାର ଦ୍ୱାରା ଚଲାଯାଇଥିଲା, ଯେ କି ରାଜ୍ୟରେ ହେଉଥିବା ଗଞ୍ଜେଇ ଚାଷ ଏବଂ ଚୋରା ଚାଲାଣକୁ କିପରି ଭାବରେ ରୋକାଯାଇପାରିବ। କୃଷି ଉତ୍ପାଦନ ବୃଦ୍ଧି ପାଇଁ କେଉଁ ଅପରେସନ୍ କରାଯାଇଥିଲା ନା ଅପରେସନ୍ ଗ୍ରୀନ୍। ମନେ ରଖନ୍ତୁ, ଅପରେସନ୍ ଗ୍ରୀନ୍ ମାଧ୍ୟମରେ କୃଷି କ୍ଷେତ୍ରରେ ସବୁଜ ବିପ୍ଳବ ଅଣାଯାଇ ପାରିଥିଲା। ନେକ୍ସଟ, କେଉଁ ଅପରେସନ୍ ମାଧ୍ୟମରେ କୋଭିଡ଼ ସମୟରେ ମାଲଦ୍ୱୀପକୁ ଖାଦ୍ୟ ଏବଂ ଔଷଧ ଯୋଗାଇ ଦିଆଯାଇଥିଲା? ଅପରେସନ୍ ସମୁଦ୍ର ସେତୁ। ମନେ ରଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ। ଅପରେସନ୍ ସମୁଦ୍ର ସେତୁ ମାଧ୍ୟମରେ କୋଭିଡ଼-19 ସମୟରେ ମାଲଦ୍ୱୀପକୁ ଖାଦ୍ୟ ଏବଂ ଔଷଧ ଯୋଗାଇ ଦିଆଯାଇଥିଲା ନାଭି ଦ୍ୱାରା। ନେକ୍ସଟ, ଅକ୍ସିଜେନ୍ ପରିବହନ ପାଇଁ ଭାରତୀୟ ନୌସେନା ଦ୍ୱାରା କେଉଁ ଅପରେସନ୍ ଚଳାଯାଇଥିଲା? କୋଭିଡ଼ ସମୟରେ ଅକ୍ସିଜେନ୍ ସର୍ଟ ପଡ଼ିଥିଲା ଭାରତର ବିଭିନ୍ନ ସ୍ଥାନ। ତେଣୁ ସବୁ ସ୍ଥାନରେ ଅକ୍ସିଜେନ୍ କିପରି ସଠିକ୍ ଭାବରେ ପହଞ୍ଚି ପାରିବ, ସେଥିପାଇଁ ଭାରତୀୟ ନାଭି ଦ୍ୱାରା ଅପରେସନ୍ ସମୁଦ୍ର ସେତୁ 2 ଅଭିଯାନ ଚଲାଯାଇଥିଲା। ଏହା ମାଧ୍ୟମରେ ସବୁ ସ୍ଥାନରେ ଅକ୍ସିଜେନ୍ ଉତ୍ତମ ରୂପେ ପହଞ୍ଚାଇ ଯାଇ ପାରିଥିଲା। ନେକ୍ସଟ, କୋଭିଡ଼ ସଂକ୍ରମଣରୁ ରୋକିବା ପାଇଁ ଭାରତୀୟ ସେନା ଦ୍ୱାରା କେଉଁ ଅଭିଯାନ ଚଳାଯାଇଥିଲା ନା ଅପରେସନ୍ ନମସ୍ତେ। ମନେ ରଖନ୍ତୁ, ଭାରତୀୟ ସେନା ଦ୍ୱାରା ଅପରେସନ୍ ନମସ୍ତେ ଚଲାଯାଇଥିଲା, ଯାହାଦ୍ୱାରା କୋଭିଡ଼ ସଂକ୍ରମଣରୁ ରୋକାଯାଇପାରିବ। କାରଣ କେହି ହ୍ୟାଣ୍ଡସେକ୍ ନ କରି ସମସ୍ତେ ନମସ୍ତେ, ସମସ୍ତେ ହାତ ଯୋଡ଼ିକି ଜୁହାର କରିବେ। କୋଭିଡ଼ ସମୟରେ ବିଦେଶରେ ଥିବା ଲୋକଙ୍କୁ ଫେରାଇ ଆଣିବାକୁ କେଉଁ ଅଭିଯାନ ବୈଦେଶିକ ବିଭାଗ ଦ୍ୱାରା କରାଯାଇଥିଲା ନା ଅପରେସନ୍ ବନ୍ଦେ ଭାରତ। ମନେ ରଖନ୍ତୁ, କୋଭିଡ଼ ସମୟରେ ବିଦେଶରେ ଯେଉଁ ରଖିଥିଲେ, ଲକଡାଉନ୍ ହେଇଗଲା, ଲୋକ ଆସିପାରିଲେ ନାହିଁ, ଅନ୍ୟ ଦେଶରୁ ଫସିକି ରହିଲେ, ସେହି ସମୟରେ ଭାରତୀୟମାନଙ୍କୁ ବିଦେଶରୁ ଫେରାଇ ଆଣିବାକୁ କ'ଣ ନା ଅପରେସନ୍ ବନ୍ଦେ ଭାରତ ଗୋଟେ ମିଶନ ଚଲାଯାଇଥିଲା। ନେକ୍ସଟ, କେଉଁ ଅଭିଯାନ ମାଧ୍ୟମରେ ଖାଦ୍ୟ ମାଳଦ୍ୱୀପ, ମାଡାଗାସ୍କର ଏବଂ ସିସେଲକୁ କୋଭିଡ଼ ସମୟରେ ସାହାଯ୍ୟ କରାଯାଇଥିଲା ଭାରତୀୟ ନୌସେନା ଦ୍ୱାରା ନା ଅପରେସନ୍ ମିଶନ ସାଗର। ମନେ ରଖନ୍ତୁ, ଅପରେସନ୍ ମିଶନ ସାଗର ଦ୍ୱାରା ମାଡାଗାସ୍କର, ସିସେଲ୍ସ ଏବଂ ମାଲଦ୍ୱୀପକୁ ଖାଦ୍ୟ ଏବଂ ଔଷଧ ଯୋଗାଇ ଦିଆଯାଇଥିଲା ଭାରତ ଦ୍ୱାରା କୋଭିଡ଼ ସମୟରେ। କେଉଁ ଅଭିଯାନ ମାଧ୍ୟମରେ ଭାରତୀୟ ନୌସେନା ଦ୍ୱାରା ମାଡାଗାସ୍କରରେ ବାତ୍ୟା ସମୟରେ ପ୍ରଭାବିତ ଲୋକଙ୍କୁ ସାହାଯ୍ୟ କରାଯାଇଥିଲା? ଅପରେସନ୍ ଭାନିଲା। ମନେ ରଖନ୍ତୁ, ଅପରେସନ୍ ଭାନିଲା ମାଧ୍ୟମରେ ମାଡାଗାସ୍କରରେ ଯେଉଁ ଆସିଥିଲା ବାତ୍ୟା, ଭୟଙ୍କର ଭାବରେ କ୍ଷତିଗତ ହୋଇଥିଲେ, ଲୋକମାନେ ବହୁତ ହଇରାଣ ହେଉଥିଲେ, ସେମାନେ ସହଯୋଗ କରାଯାଇଥିଲା ଅପରେସନ୍ ଭାନିଲା ମାଧ୍ୟମରେ। ମନେ ରଖନ୍ତୁ। Next, which operation was carried out by the Indian Navy in the Persian Gulf and Gulf of Oman to ensure safety of Indian ships? ଭାରତୀୟ ଜାହାଜମାନଙ୍କୁ ଗଲ୍ଫରେ, ପର୍ସିଆନ ଗଲ୍ଫ କ୍ଷେତ୍ରରେ ସୁରକ୍ଷା ଦେବା ପାଇଁ ଭାରତୀୟ ନାଭି ଦ୍ୱାରା ଅପରେସନ୍ ସଂକଳ୍ପ ଚଲାଯାଇଥିଲା, ଯେ କି ଭାରତୀୟ ଜାହାଜମାନେ ଯେପରି ସୁରକ୍ଷାରେ ଯାତାୟାତ କରିପାରିବେ ସେଇ ସମୁଦ୍ର ମଧ୍ୟରେ। ନେକ୍ସଟ, ଭାରତୀୟ ବାୟୁସେନା ଦ୍ୱାରା ବାଲାକୋଟଠାରେ କେଉଁ କୋଡ୍ ନାମ ବ୍ୟବହାର କରାଯାଇଥିଲା ନା ଅପରେସନ୍ ବନ୍ଦର। ଅପରେସନ୍ ବନ୍ଦର ଚଲାଯାଇଥିଲା କ'ଣ ଯେଉଁ ବାଲାକୋଟ ଷ୍ଟ୍ରାଇକ୍ ହେଉଥିଲା। ନେକ୍ସଟ, ବନ୍ୟାରୁ ଏୟାରପୋର୍ଟ ଗୁଡ଼ିକୁ ସୁରକ୍ଷା ଦେବା ପାଇଁ କୋଚି ଏୟାରପୋର୍ଟ ଦ୍ୱାରା କ'ଣ ନା ଅପରେସନ୍ ପ୍ରଭାସ, ଅପରେସନ୍ ପ୍ରବାହ ମାଧ୍ୟମରେ ବନ୍ୟା ସମୟରେ ଏ ଯେଉଁ କ'ଣ ଏୟାରପୋର୍ଟ ଗୁଡ଼ିକୁ ସୁରକ୍ଷା ଦିଆଯାଇଥିଲା। ନେକ୍ସଟ, ଭାରତୀୟ ସ୍ଥଳ ସେନା ବା ବିଏସ୍ଏଫ୍ ଦ୍ୱାରା କେଉଁ ଅଭିଯାନରେ ପଞ୍ଜାବ ଏବଂ ଜାମ୍ମୁ କାଶ୍ମୀର ସୀମାରେ ଚଳାଯାଇଥିଲା ନା ଅପରେସନ୍ ସୁଦର୍ଶନ। ମନେ ରଖନ୍ତୁ, ଅପରେସନ୍ ସୁଦର୍ଶନ ବିଏସ୍ଏଫ୍ ଦ୍ୱାରା ଚଳାଯାଇଥିଲା ପଞ୍ଜାବ ଏବଂ ଜାମ୍ମୁ କାଶ୍ମୀର ସୀମାରେ। Next, which operation was launched by the Railway Protection Force to stop the sale of unauthorized banned water bottles in railway premises and trains? ରେଳ ମଧ୍ୟରେ ଅବୈଧ ପାଣି ବୋତଲ ବିକ୍ରିକୁ ରୋକିବା ପାଇଁ କେଉଁ ଅଭିଯାନ କାର୍ଯ୍ୟ କରାଯାଇଥିଲା ନା ଅପରେସନ୍ ଟ୍ରଷ୍ଟ। ମନେ ରଖନ୍ତୁ, ଅପରେସନ୍ ଟ୍ରଷ୍ଟ ମାଧ୍ୟମରେ ଯେଉଁ ଅବୈଧ ବା ଖରାପ ପାଣି ବିକିବାକୁ ରୋକାଯାଇଥିଲା ରେଳ ମଧ୍ୟରେ। ନେକ୍ସଟ, ଇଣ୍ଡୋନେସିଆରେ ହୋଇଥିବା ଭୂକମ୍ପ ଏବଂ ସୁନାମିରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଭାରତ ସରକାରଙ୍କ ଦ୍ୱାରା କେଉଁ ଅଭିଯାନ ଚଲାଯାଇଥିଲା ନା ଅପରେସନ୍ ସମୁଦ୍ର ମୈତ୍ରୀ। ମନେ ରଖନ୍ତୁ, ଅପରେସନ୍ ସମୁଦ୍ର ମୈତ୍ରୀ ମାଧ୍ୟମରେ ଇଣ୍ଡୋନେସିଆକୁ ଭାରତୀୟ ଦ୍ୱାରା ସାହାଯ୍ୟ ଯୋଗାଇ ଦିଆଯାଇଥିଲା ଭୂକମ୍ପ ସମୟରେ। ଅମ୍ଳଜାନ ସପ୍ଲାଇ ସଠିକ୍ କରିବା ପାଇଁ କୋଭିଡ଼ ସମୟରେ କେଉଁ ଯୋଜନା ଭାରତୀୟ ନୌସେନା ଦ୍ୱାରା କାର୍ଯ୍ୟକାରୀ ହୋଇଥିଲା ନା ଅପରେସନ୍ କୋଜିତ। ମନେ ରଖନ୍ତୁ, ଅପରେସନ୍ କୋଜିତ ମାଧ୍ୟମରେ ଭାରତରେ କୋଭିଡ଼ ସମୟରେ କିପରି ଅମ୍ଳଜାନ ସବୁ ସ୍ଥାନରେ ଯେଉଁଠି ଅଭାବ ରହିଲା ସେଠି ପହଞ୍ଚି ପାରିବ ଠିକ୍ ସମୟରେ, କେଉଁ ସ୍ଥାନରେ ଅମ୍ଳଜାନ ଅଭାବ ନ ପଡ଼େ, ତେଣୁ ଅପରେସନ୍ କୋଜିତ ଚଲାଯାଇଥିଲା। ନେକ୍ସଟ, ବ୍ଲାକ୍ ଟିକେଟ୍ ରୋକିବା ପାଇଁ ରେଳ ବିଭାଗ କେଉଁ ଅଭିଯାନ ଚଳାଇଥିଲା ନା ଅପରେସନ୍ ଥଣ୍ଡର। ମନେ ରଖନ୍ତୁ, ରେଳରେ ବହୁତ ବ୍ଲାକ୍ ଟିକେଟ୍ ହୋଇଥାଏ। ଆପଣ ଦେଖିବେ, ପ୍ଲାଟଫର୍ମରେ ଲାଇନ୍ ଲଗେଇବେ, ବହୁତ ଲୋକ ବ୍ଲାକ୍ କରିକି ଡବଲ୍ ରେଟ୍ ନେଇଯାଆନ୍ତି ବ୍ଲାକ୍ କରିକି ରେଳ ଟିକେଟ୍। ତେଣୁ ସେ ବ୍ଲାକ୍ ଟିକେଟ୍କୁ ରୋକିବା ପାଇଁ ଅପରେସନ୍ ଥଣ୍ଡର ନାମକ ଗୋଟେ ଅଭିଯାନ ରେଲୱେ ଦ୍ୱାରା ଚଲାଯାଇଥିଲା। ନେକ୍ସଟ, ପୁଲୱାମା ଆକ୍ରମଣର ମାଷ୍ଟର ମାଇଣ୍ଡ ଗାଜି ମଲ୍ଲିକକୁ ମାରିବା ପାଇଁ କେଉଁ ଅପରେସନ୍ ଚଲାଯାଇଥିଲା ନା ଅପରେସନ୍ 25। ମନେ ରଖନ୍ତୁ, ଯେଉଁ ପୁଲୱାମା ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା, ତାକୁ ମାରିବା ପାଇଁ ଯେଉଁ ଅପରେସନ୍ ଚଲାଯାଇଥିଲା, ତାକୁ ନା ଅପରେସନ୍ 25 କୁହାଯାଏ। ନେକ୍ସଟ, ମୁମ୍ବାଇର ତାଜ ହୋଟେଲରେ ଆକ୍ରମଣ ଦ୍ୱାରା ଅଭିଯାନରେ ଆତଙ୍କବାଦୀକୁ ମରାଯାଇଥିଲା ନା ଅପରେସନ୍ ବ୍ଲାକ୍ ଟର୍ନାଡୋ। ମନେ ରଖନ୍ତୁ, ଯେଉଁ 2007 ମସିହାରେ ହୋଇଥିଲା ମୁମ୍ବାଇର ତାଜ ହୋଟେଲରେ ପାଖାପାଖି 200 ଲୋକଙ୍କୁ ମାରିଦେଇଥିଲେ ଆତଙ୍କବାଦୀମାନେ। ସେ ଆତଙ୍କବାଦୀମାନଙ୍କୁ ସେଇ ମରାଯାଇଥିଲା କେଉଁ ଅପରେସନ୍ ମାଧ୍ୟମରେ ନା ଅପରେସନ୍ ବ୍ଲାକ୍ ଟର୍ନାଡୋ, ଯେଉଁଟା ପାଖାପାଖି 2-3 ଦିନ ଲାଗିଥିଲା। ସେ ଆତଙ୍କବାଦୀମାନେ ଲୁଚିଥିଲେ ସେ ଯେଉଁ ତାଜ ହୋଟେଲ ଭିତରେ, ତାଙ୍କୁ ମାରିବା ପାଇଁ ସେଇଟାକୁ ଅପରେସନ୍ ବ୍ଲାକ୍ ଟର୍ନାଡୋ କୁହାଯାଏ। ନେକ୍ସଟ, କାର୍ଗିଲ ଯୁଦ୍ଧ ସମୟରେ ଭାରତୀୟ ନୌସେନା ଦ୍ୱାରା କେଉଁ ଯୋଜନା କାର୍ଯ୍ୟକାରୀ କରାଯାଇଥିଲା ନା ଅପରେସନ୍ ବିଜୟ। ମନେ ରଖନ୍ତୁ, କାର୍ଗିଲ ଯୁଦ୍ଧ ସମୟରେ ଭାରତୀୟ ନୌସେନା ଦ୍ୱାରା ଅପରେସନ୍ ବିଜୟ ଚଲାଯାଇଥିଲା। ନେକ୍ସଟ, କେଉଁ ଅପରେସନ୍ ମାଧ୍ୟମରେ ପଞ୍ଜାବର ଅମୃତସର ସ୍ୱର୍ଣ୍ଣ ମନ୍ଦିରକୁ ଆତଙ୍କବାଦୀ କବଳରୁ ଉଦ୍ଧାର କରାଯାଇପାରିଥିଲା ନା 1984। 1984ରେ ଅପରେସନ୍ ବ୍ଲୁ ଷ୍ଟାର ଚଲାଯାଇଥିଲା, ଯାହାଦ୍ୱାରା କି ସ୍ୱର୍ଣ୍ଣ ମନ୍ଦିରକୁ ଆତଙ୍କବାଦୀମାନେ କବ୍ଜା କରିଥିଲେ। ସେଇ ଆତଙ୍କବାଦୀଙ୍କ କବଳରୁ ରକ୍ଷା କରିବା ପାଇଁ ଅପରେସନ୍ ବ୍ଲୁ ଷ୍ଟାର ଭାରତୀୟ ଆର୍ମି ଦ୍ୱାରା ଚଲାଯାଇଥିଲା। Next, which operation by Indian Army in Oman? ଓମାନରେ ଭାରତୀୟ ଆର୍ମି ଦ୍ୱାରା କେଉଁ ଅଭିଯାନ ଚଲାଯାଇଛି ନା କାବେରୀ, ଅପରେସନ୍ କାବେରୀ, ଯେଉଁଟାକି ଏବେ ରିସେଣ୍ଟଲି ଏଇ ଗୋଟେ ସପ୍ତାହ 2 ସପ୍ତାହ ତଳେ ହୋଇଥିଲା। ଓମାନରେ ଭାରତୀୟମାନଙ୍କୁ ଉଦ୍ଧାର କରିବା ପାଇଁ ଅପରେସନ୍ କାବେରୀ ଗୋଟେ କ'ଣ ନା ଚଲାଯାଇଥିଲା। ନେକ୍ସଟ, କାଶ୍ମୀରରେ ଆତଙ୍କବାଦୀମାନଙ୍କୁ ସମାପ୍ତ କରିବା ପାଇଁ ଭାରତୀୟ ସେନା ଦ୍ୱାରା କେଉଁ ଅଭିଯାନ ଚଳାଯାଇଥିଲା ନା ଅପରେସନ୍ ଅଲ୍ ଆଉଟ୍ ଚଲାଯାଇଥିଲା। ଆପଣ ଜାଣିଥିବେ, 2017ରୁ ଅପରେସନ୍ ଅଲ୍ ଆଉଟ୍ ଷ୍ଟାର୍ଟ ହୋଇଥିଲା, ଏବେ ମଧ୍ୟ ଚାଲିଛି। ସବୁ ଆତଙ୍କବାଦୀମାନଙ୍କୁ କ'ଣ ଖୋଜି ଖୋଜି ମରାଯାଉଛି ଜାମ୍ମୁ କାଶ୍ମୀରରେ। ଗୋଆକୁ ଭାରତରେ ମିଶାଇବା ପାଇଁ 1961ରେ ପର୍ତ୍ତୁଗୀଜମାନଙ୍କ ଠାରୁ କେଉଁ ଅଭିଯାନ ମାଧ୍ୟମରେ ଗୋଆକୁ ଭାରତରେ ମିଶାଯାଇଥିଲା ନା ଅପରେସନ୍ ବିଜୟ। ମନେ ରଖନ୍ତୁ, ଅପରେସନ୍ ବିଜୟ ମାଧ୍ୟମରେ 1961 ମଧ୍ୟରେ ଗୋଆକୁ ଭାରତରେ ମିଶାଯାଇଥିଲା ପର୍ତ୍ତୁଗୀଜମାନଙ୍କ କବ୍ଜାରୁ। କେଉଁ ଅପରେସନ୍ ଦ୍ୱାରା 1948ରେ ହାଇଦ୍ରାବାଦକୁ ଭାରତରେ ମିଶାଯାଇଛି ନା ଅପରେସନ୍ ପୋଲୋ। ମନେ ରଖନ୍ତୁ, 1948 ମସିହାରେ ହାଇଦ୍ରାବାଦର ଶାସକ ନିଜାମ ଥିଲେ, ସେ ନା ଭାରତରେ ମିଶିବାକୁ ଚାହୁଁନଥିଲେ। ସେ ଗୋଟେ ହାଇଦ୍ରାବାଦକୁ ସ୍ୱତନ୍ତ୍ର ରାଷ୍ଟ୍ର କରିବାକୁ ଚାହୁଁଥିଲେ। ମାତ୍ର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନେତୃତ୍ୱରେ ଅପରେସନ୍ ପୋଲୋ ଚଲାଯାଇଥିଲା, ଯାହାଦ୍ୱାରା କି 1948 ମସିହାରେ ହାଇଦ୍ରାବାଦକୁ ଭାରତରେ ମିଶାଯାଇଥିଲା। ଭାରତର ପ୍ରଥମ ପରମାଣୁ ପରୀକ୍ଷଣ ନାମ କ'ଣ ଥିଲା ନା ସ୍ମାଇଲିଂ ବୁଦ୍ଧ। 1974 ମସିହାରେ ଭାରତର ପ୍ରଥମ ପରମାଣୁ ପରୀକ୍ଷଣ ରାଜସ୍ଥାନର ପୋଖରଣଠାରେ ହୋଇଥିଲା, ଯାହାର କୋଡ଼୍ ନେମ୍ ରଖାଯାଇଥିଲା ସ୍ମାଇଲିଂ ବୁଦ୍ଧ। ମନେ ରଖନ୍ତୁ, ଏକ୍ଜାମରେ ବହୁତ ଥର ଏ କ୍ୱେଶ୍ଚିନ୍ଟି ଆସିଛି। ସେହିପରି 1998ରେ ହୋଇଥିବା ଭାରତର ଦ୍ୱିତୀୟ ପରମାଣୁ ପରୀକ୍ଷଣ ନାମ କ'ଣ ନା ଅପରେସନ୍ ଶକ୍ତି, ଯେଉଁଟାକି ଏଇ ପରମାଣୁ ପରୀକ୍ଷଣଟା ବହୁତ ସଫଳ ହୋଇଥିଲା ଏବଂ ଭାରତକୁ ପରମାଣୁ ରାଷ୍ଟ୍ର ରୂପେ ଘୋଷଣା କରାଯାଇଥିଲା। ସେଇ ପରମାଣୁ ପରୀକ୍ଷଣ ନାମ କ'ଣ ଦିଆଯାଇଥିଲା ନା ଅପରେସନ୍ ଶକ୍ତି। ଧନ୍ୟବାଦ ଫ୍ରେଣ୍ଡସ୍। ଏଇ ଭିଡ଼ିଓଟି ଆପଣ ପାଇପାରିବେ, ଏଇଠୁ ନିଶ୍ଚିନ୍ତ ରୂପେ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ମିଳିପାରିବ। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care, bye bye.